ନିଜର ସ୍ୱାର୍ଥ ସିଦ୍ଧି ପାଇଁ, ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିକୁ ଭୁଲି ଯାଇ ଦୁଇଟି ଦେଶ ପରସ୍ପର ଭିତରେ ଯୁଦ୍ଧ କଲେ। ସେତେବେଳେ ଯୁଦ୍ଧ ହେଉଥିଲା, ମାନବୀୟ ଅସ୍ତ୍ର ଥିଲା ତେଣ୍ଟା, ବର୍ଚ୍ଛା, ଢାଲ, ପଥର ନାଇଁ। ମାନବୀୟ ଅସ୍ତ୍ରରୁ ଦୈବୀ ଅସ୍ତ୍ରର ପ୍ରୟୋଗ ହେଲା ବେଳକୁ ଆମେ ଦେଖୁଥିଲେ ଅଗ୍ନିବାଣ, ବର୍ଷାବାଣ, ପଶୁପାତ ଅସ୍ତ୍ର, ନାଗଫାସ ଇତ୍ୟାଦି। ବ୍ରହ୍ମାସ୍ତ୍ର ସବୁଠାରୁ ଭୟଙ୍କର ଥିଲା। ବର୍ତ୍ତମାନର ପରମାଣୁ ବୋମା ସହିତ ତାହାକୁ ତୁଳନା କରାଯାଇପାରେ। ତ ସେସବୁ କିନ୍ତୁ ଦୈବୀ ସାଧନଯୁକ୍ତ ଅସ୍ତ୍ର, ଅର୍ଥାତ୍ ଉତ୍କୃଷ୍ଟ ମାନର ଅସ୍ତ୍ର ଥିଲା। ନିହାତି ଆବଶ୍ୟକ ନ କଲେ ପ୍ରୟୋଗ ହେଉନଥିଲା। ଆଜିକାଲି ଭୂତଳେ ପରମାଣୁ ବୋମାର ପରୀକ୍ଷଣ ଚାଲିଛି। ଭୂତଳେ ପରମାଣୁ ବୋମାର ପରୀକ୍ଷା ହବାରୁ ଭୂତଳେ ପ୍ରକମ୍ପ ସୃଷ୍ଟି ହେବ କି ନା? ଭୂତଳେ ପ୍ରକମ୍ପ ସୃଷ୍ଟି ହେଲେ ତାହା ଆମର କ୍ଷତି କରିବ କି ନା? ଆଜିକାଲି ଗୁଳିଗୋଳା ବାହାରିଲା, ବାରଦ ରଞ୍ଜକ, ଛୋଟିଆ ତାଳ ଫୋଟକାଟାଏ ଫୁଟେଇ ଦେଲେ ଗୋଟାଏ ଘର କମ୍ପି ଯାଉଛି। ଏଡ଼ିକିଟାଏ ସୁନୁ ଗୋଟମା କାନ୍ଥରୁ ଝାମା ଖସେଇ ଦଉଛି। ଚିନ୍ତା କଲେ ବିରାଟ ବିରାଟ ଗୁଳି ଗୋଳା କ୍ଷେପଣାସ୍ତ୍ର ରୁଷ ଆଉ ୟୁକ୍ରେନ ଯୁଦ୍ଧରେ ବ୍ୟବହାର ହେଉଛି। ଭୂକମ୍ପ ହେବ କି ନାହିଁ? ଭୂମିରେ ପ୍ରକମ୍ପ, ବାୟୁମଣ୍ଡଳରେ ପ୍ରକମ୍ପ, ସେ ପ୍ରକମ୍ପ ଯିବ କୁଆଡ଼େ? ଭୂମି ସହିବ କେତେ? ଏ ମୋର ମା ମାନେ, ବାପା ମାନେ, ଏ ବିଭିନ୍ନ ଦେଶର ରାଷ୍ଟ୍ରନାୟକମାନେ ନିଜର ହୀନ ଶାସନ ପ୍ରବୃତ୍ତିକୁ ଚରିତାର୍ଥ କରିବାକୁ ଯାଇ, ନିଜେ ଅନ୍ୟ ଉପରେ ନିଜର ବଳ ଦେଖେଇବାକୁ ଯାଇ ମିଛରେ ଯୁଦ୍ଧରେ ପ୍ରବୃତ୍ତ ହୁଅ ନା, ହୁଅ ନା, ହୁଅ ନା। ଯୁଦ୍ଧରେ ଶାନ୍ତି ନାହିଁ, ଶାନ୍ତିରେ ହିଁ ଶାନ୍ତି ଅଛି, ଶାନ୍ତିରେ ହିଁ ଧର୍ମ ଅଛି, ଶାନ୍ତିରେ ହିଁ ଆନନ୍ଦ ଅଛି। ଯୁଦ୍ଧର ପରିସମାପ୍ତି ସବୁବେଳେ ଦୁଃଖ, ବିଭୀଷିକାମୟ, ଭୟଙ୍କର। ଭୂମିକମ୍ପ ସେଇ ଯୁଦ୍ଧର ଫଳାଫଳ ନୁହେଁ ବୋଲି କିଏ କହିପାରିବ? କିଏ ଅଛି? କିନ୍ତୁ ଭବିଷ୍ୟ ଦ୍ରଷ୍ଟାମାନେ ଦର୍ଶନ କରି ଦେଖିଛନ୍ତି ଯେ ଏପରି ହବାଟା ଥୟ। ଆଗକୁ ଆହୁରି ଅଛି ଆଜ୍ଞା। ଶାସ୍ତ୍ରାକାରମାନେ, ଜ୍ୟୋତିଷ ଆଚାର୍ଯ୍ୟମାନେ ଚର୍ଚ୍ଚା କରୁଛନ୍ତି, ଆଗକୁ ସମୟ ଆହୁରି ଭୟଙ୍କର ଆସୁଛି। 2023ରୁ 2025 ଭିତରେ ଯେତେବେଳେ ମୀନ ରାଶିରେ ଶନିଙ୍କର ଅବସ୍ଥାନ ହେବ, ସେତେବେଳେ ମାରକ ଦଶା, ତିନି ତିନୋଟି ମାରକ ଦଶା। ବିଶ୍ୱର କୋଷ୍ଠୀ ଗଣନା କଲେ, ଭାରତବର୍ଷର କୋଷ୍ଠୀ ଗଣନା କଲେ, ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କର କୋଷ୍ଠୀ ଗଣନା କଲେ ଯାହା ଜଣାପଡ଼ୁଛି, ତିନି ତିନୋଟି ମାରକ ଦଶା ବିଶ୍ୱକୁ ଅଥୟ କରିବ। ଅନେକ ଉତ୍ପାତ ଲାଗିବ। ମହାପୁରୁଷ ଲେଖୁଛନ୍ତି, ଅନେକ ଉତ୍ପାତ ଲାଗିବ, ଶୂନ୍ୟରେ ଚହଳ ପଡ଼ିବ। ଏ ଚହଳ ଶୂନ୍ୟରେ ପଡ଼ିବ, କାହୁଁ କିଛି ନଥିବ। ମୃତାହତ, ଜୀବନ କ୍ଷୟ, ଚତୁର୍ଦିଗରେ ଚହଳ ପଡ଼ିଯିବ। ବୁଦ୍ଧି ଦେଖାଯିବ ନାହିଁ, କ'ଣ କରିବା, କ'ଣ କରିବା। ବଳ କଳ କିଛି ଖଟିବ ନାହିଁ, ବଡ଼ ଅକଳରେ ମଣିଷ ପଡ଼ିଯିବ। ଭାରତବର୍ଷର ସହାୟତା ଦଳ ତୁର୍କୀରେ ଯାଇ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଗୋଟେ ଝିଅଟିଏ ଛୋଟ ଭାଇକି ଛାତି ତଳେ ଚାପି ଧରିଛି, ତା ଉପରେ କାନ୍ଥ ପଡ଼ିଯାଇଛି, ସେ ନିଜେ ଚାପି ହେଇକିରି ଅଛି, ବଞ୍ଚିବ ମରିବ ଠିକଣା ନାହିଁ। 4 ଦିନ ବିତିଗଲାଣି ଏଇ ଭଙ୍ଗା ଚିପି ହେଇଥିବା କାନ୍ଥ ତଳେ। ଯେତେବେଳେ ଉଦ୍ଧାରକାରୀ ଦଳଙ୍କ ଶବ୍ଦ ଶୁଣିଲା, ବ୍ୟାକୁଳ ହେଇ କହୁଛି, ମୋତେ ଏଇଠୁ ଉଦ୍ଧାର କରିନିଅ, ମୁଁ ପଛେ ତମ ଘରେ ଚାକିରି ଖଟିବି, ମୁଁ ପଛେ କିଣା ଚାକରାଣୀ ହେଇଯିବି, ମୋ ସାନ ଭାଇଟାକୁ ବଞ୍ଚେଇ ଦିଅ। ମମତ୍ୱର ବୋଧ, ବାତ୍ସଲ୍ୟ ଭାବ, ସ୍ନେହ, ପ୍ରୀତି, କରୁଣା, ଏଇ ତ ମାନବୀୟ ଗୁଣ। ଏଇ ମାନବୀୟ ଗୁଣ ଗୁଡ଼ାକରେ ଆଜି ଭଟା ପଡ଼ିଯାଇଛି। ମଣିଷ ମଣିଷକୁ ଭଲ ପାଇପାରୁନାହିଁ। ସେଇଥିପାଇଁ ଭଗବାନଙ୍କର ଏ ଦଣ୍ଡ, ଦୈବୀ ଦଣ୍ଡ।